ଖାସ କରି ଚାଷୀଙ୍କ ମେରୁଦଣ୍ଡ ଦୋହଲି ଯାଇଛି, କାରଣ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ବ୍ୟାପକ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଗୋଟିଏ କଥା ସ୍ପଷ୍ଟ ଯେ ବୁଲବୁଲର କ୍ଷତ ବର୍ତ୍ତମାନ କ୍ଷେତରେ ହିଁ ପଡ଼ିଛି।
ନିଶ୍ଚିନ୍ତ ଭାବରେ ନଳିନୀ, ଆମେ କହିପାରିବା ଗତ କିଛି ଦିନ ପୂର୍ବରୁ ଲଗାଣ ବର୍ଷାରେ ଚାଷୀ ଏକ ତରଫ କହିବାକୁ ପାରିବ ଯେ ଅଲରେଡି ତାର ମେରୁଦଣ୍ଡ ଭାଙ୍ଗି ଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାଷ କାର୍ଯ୍ୟ ଅଧା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଥିଲା। ଆଉ ଯୋଉ କିଛି ଅଂଶ ବାକି ଥିଲା, ଏ ଯୋଉ ବୁଲବୁଲ ବାତ୍ୟା ଯୋଉ ହେଲା, ଏ ଯୋଉ ପବନ ହେଲା, ଯୋଉ ବର୍ଷା ହେଲା, ତା ଦେହରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଯଦି କହିବା ଚାଷ ଉପରେ, କିନ୍ତୁ ଚାଷୀ ଏକ ପ୍ରକାର ତାର ମେରୁଦଣ୍ଡ ଭାଙ୍ଗି ଯାଇଛି। ଶାସନ ପଟ୍ଟାମୁଣ୍ଡାଇ ଅଞ୍ଚଳ ବ୍ଲକ କଥା କୁହନ୍ତୁ, ରାଜନଗର ବ୍ଲକ କଥା କୁହନ୍ତୁ, ଏଇ ଯୋଉ ଦୁଇଟି ବ୍ଲକରେ କେନ୍ଦ୍ରାପଡାରେ ବେଶୀ ପ୍ରଭାବିତ ହୋଇଛି ବୁଲବୁଲ ପ୍ରଭାବରେ। ସେ ଚାଷରେ ନିହାତି ଯୋଉ ଜମି ଗୁଡିକ ରହିଛି, ଜମି ଗୁଡିକ ଆଣ୍ଠିଏ ଆଣ୍ଠିଏ ପାଣି ରହିଛି। ଯୋଉ ଧାନ ଫସଲ ଗୁଡା ରହିଥିଲା, ଧାନ ଥୋଡ ବାହାରି ଯାଇଥିଲା, ଧାନ ପାଚିବାକୁ ବସିଲାଣି, ସେ ଧାନ ଗୁଡା ଅଲରେଡି ପାଣି ଭିତରେ ରହି ପଚିବାକୁ ଲାଗିଲାଣି। ପାଣି ଭିତରେ ଯାହା ଲଗାଣ ବର୍ଷାରେ ପାଣି ମାଡ଼ିକି ଥିଲା, ତାପରେ ଇଏ ଯୋଉ ବୁଲବୁଲ ବାତ୍ୟା ପବନରେ ଅଲରେଡି ମାଡ ଖାଇ ଚାଷୀ ଯୋଉ ଧାନ ଗୁଡିକ ଗଛ ଗୁଡିକ ଅଲରେଡି ପାଣି ଭିତରେ ଶୋଇଯାଇଛି। ଆଉ ଯୋଉ ଫସଲ କଥା କହିବା, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି। ଚାଷ ବେଶୀ ଇଏ ଯୋଉ ରାଜନଗର ଅଞ୍ଚଳ କଥା କୁହନ୍ତୁ, ପଟ୍ଟାମୁଣ୍ଡାଇ ଅଞ୍ଚଳ କଥା କୁହନ୍ତୁ, ଏମାନେ ବେଶୀ ଚାଷୀ ଉପରେ ନିର୍ଭର କରନ୍ତି, ଚାଷ ଉପରେ ନିର୍ଭର କରନ୍ତି। ବେଶୀ ହେଲେ ଚାଷୀ ପ୍ରତିକୂଳ ଲୋକ। ତେଣୁ ଏମାନେ ବାହାରେ ଅନ୍ୟ କୌଣସି ସୋର୍ସ ନାହିଁ, ନା କୋଉଠି ବାହାରେ ରୋଜଗାର କରନ୍ତି, ନା କୌଣସି ଚାକିରି ବେଶୀ ଏମାନଙ୍କର ଅଛି। ଏମାନେ ବିଶେଷ ଭାବରେ ନିର୍ଭର କରନ୍ତି ଚାଷ ଉପରେ।
ସରୋଜ, ବର୍ତ୍ତମାନ ସୁଦ୍ଧା କିଛି ଚିତ୍ର ସ୍ପଷ୍ଟ ହେଲାଣି କି ଯେ ପାଖାପାଖି କେତେ ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି? ଏନେଇ କିଛି ବି ଆକଳନ ବର୍ତ୍ତମାନ ସୁଦ୍ଧା କରାଗଲାଣି କି?
ଦେଖନ୍ତୁ, ଏ ବିଷୟରେ କାଲି ଯେତେବେଳେ ଜିଲ୍ଲାପାଳ ଆସିଥିଲେ, ଚାଷ ଉପରେ ପରଖିଥିଲେ କେତେ ପରିମାଣ କ୍ଷୟକ୍ଷତି ହେଇଛି, ଜିଲ୍ଲାପାଳ ନିଜେ ପରିସ୍ଥିତିକି ଆସିଥିଲେ ଆକଳନ କରିବା ପାଇଁ। ନିଜେ ଜିଲ୍ଲାପାଳ ଆସିଥିଲେ ଏବଂ ତହସିଲଦାର ମଧ୍ୟ ଅନୁମତି ଦେଇଛନ୍ତି ଯେ କ୍ଷୟକ୍ଷତି ଆକଳନ କେତେ ପରିମାଣରେ ହେଇଛି ଆଉ କେତେ ଜମି ପ୍ରଭାବିତ ହେଇଛି, ତାର କ୍ଷୟକ୍ଷତି ଆକଳନ କରିକି ରିପୋର୍ଟ ଦେଲା ପରେ ତାପରେ ଯାଇ କ୍ଷତିପୂରଣ ଯାହା ମିଳିବା କଥା ବା କମ୍ପାନସେସନ ଯାହା ମିଳିବା।
ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।